ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଡିପ୍ ଡିପ୍ରେସନର ରୂପ ନେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 2 ଦିନ ଯାଏଁ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେପଟେ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ କେନ୍ଦ୍ର। ସମୁଦ୍ର ଅଶାନ୍ତ ଥିବାରୁ 2 ଦିନ ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ବଂଶଧାରା, ଋଷିକୁଲ୍ୟା, ବୁଢ଼ାବଳଙ୍ଗ ଏବଂ ମହାନଦୀ ଉପର ଓ ତଳ ମୁଣ୍ଡରେ ଅଧିକ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ପୁରୀ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସେଭଳି କଟକରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷାରେ ବେହାଲ ହୋଇଛି ବର୍ତ୍ତମାନ କଟକର ସ୍ଥିତି। ତେବେ କ'ଣ ବର୍ତ୍ତମାନର ତାଜା ଅପଡେଟ୍ ଜାଣିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକର ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ପ୍ରବଳ ବର୍ଷାର ଯାହା ରହିଛି ସ୍ଥିତି ବର୍ତ୍ତମାନ କଟକରେ ବୋଲି ଯାହା ସୂଚନା ରହିଛି ଆମ ପାଖରେ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ବର୍ଷା ଜାରି ରହିଛି କି?
ଦେଖନ୍ତୁ, ସିଧାସଳଖ ଟିକେ ଚିତ୍ର ଦେଖାଇବାକୁ ଚାହିଁବି। କ୍ୟାମେରାମ୍ୟାନ୍ ଆଶିଷ ଦାସ ଅଛନ୍ତି ଆମ ସହିତ, ଟିକେ ଦେଖେଇବେ ଆପଣଙ୍କୁ। ଏ ହେଉଛି ବାଦାମବାଡ଼ି ନିକଟବର୍ତ୍ତୀ ଗୋଟେ ମୁଖ୍ୟ ଲେନ୍ର ରାସ୍ତା, ଗୋଟେ ମୁଖ୍ୟ ରାସ୍ତା ଆମେ କହିପାରିବା। ଏଇ ବାଟ ଦେଇ ହଜାର ହଜାର ଲୋକ ଦିନ ରାତି ଏଠି ଚଳପ୍ରଚଳ ଲାଗି ରହିଥାଏ। ଆପଣ ଦେଖୁଛନ୍ତି ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଏବଂ 40 ମିନିଟ୍ ପାଖାପାଖି ବର୍ଷା ହେଇଛି ଏଇ କିଛି ସମୟ ତଳେ। ଏବଂ ଆମେ ଯଦି କହିବା, ଦିନରେ ମଧ୍ୟ ସମପରିମାଣରେ ବର୍ଷା ହେଇଥିଲା କଟକ ସହରରେ ଏବଂ ପୁରା ଅବସ୍ଥା ବେହାଲ ଆପଣ ଦେଖୁଛନ୍ତି। କେବଳ ଏଇ ଅଞ୍ଚଳ ନୁହେଁ, ଆମେ ଯଦି କହିବା, ଆମେ ଏବେ ସହର କିଛି ଅଞ୍ଚଳ ମଧ୍ୟ ବୁଲିଲୁ, ଯେମିତିକି ଚାନ୍ଦିନୀ ଚୌକ ଯେଉଁ ଛକ ରହିଛି, ଚାନ୍ଦିନୀ ଚୌକ ଛକଠାରୁ ହାଇକୋର୍ଟ ଛକକୁ ସଂଯୋଗ କରୁଛି ଯେଉଁ ରାସ୍ତା, ସେଠି ପାଖାପାଖି ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ସେଠି ଜମି ରହିଛି। ଏବଂ ସମାନ ଚିତ୍ର କଟକ ସହରର ବିଭିନ୍ନ ଜାଗାରେ ତଳି ଅଞ୍ଚଳ ଗୁଡ଼ିକରେ ମଧ୍ୟ ଚିରାଚରିତ ଢଙ୍ଗରେ ପାଣି ଜମିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଦେଖିବାକୁ ରହିଲା ଏ ପାଣି ଛାଡ଼ିବା ପାଇଁ କେତେ ସମୟ ଲାଗୁଛି, କେତେ ସମୟ ନେଉଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ବାସ୍ତବିକ ଯେଉଁ ଡିସଲେଟିଂ କାମ ହେଉ ବା ନାଳ ନର୍ଦ୍ଦମାର ସଫେଇ ହେଉ, ଜିଲ୍ଲାପାଳ, କମିଶନର କୁହନ୍ତୁ, ଏମାନେ ବୁଲୁଛନ୍ତି ନିୟମିତ ସକାଳେ 1 ଘଣ୍ଟା ଧରି ବିଭିନ୍ନ ଜାଗା ବୁଲୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ବର୍ଷା ପାଇଁ ବିଶେଷ ଦୃଷ୍ଟି ତାଙ୍କର ରହିଛି। ସେମାନଙ୍କର କ'ଣ ପ୍ରଭାବ ରହୁଛି ଏଥିରୁ ସ୍ପଷ୍ଟ ହେବ। ଟିକେ କ'ଣ କହିବେ, କେମିତି ଦେଖୁଛନ୍ତି ବର୍ଷା କେମିତି ଏବେ ହେଇଛି?
ସେ ବର୍ଷା ତ ଆଜି ଅଧଘଣ୍ଟା ଭିତରେ ବର୍ଷା ପାଣି ଦେଖୁଛନ୍ତି ଆପଣ। ଆଉ ସାର୍, ସବୁ ମାନେ ପ୍ରତି ତଳିଆ ଅଞ୍ଚଳ, ପ୍ରାୟ ସହର ସବୁ ଅଞ୍ଚଳ ବୁଡ଼ି ଯାଇଛି ପାଣି। ବର୍ଷା ହେଇଛି 45 ହେଇଛି, ଘଣ୍ଟେ ଖଣ୍ଡେ ହେଇଯିବ।
ଆପଣ ଶୁଣୁଛନ୍ତି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା। ଏଠି ବର୍ତ୍ତମାନ ସମସ୍ତେ ପାଣି ଭିତରେ ଚାଲିକି ଯିବାକୁ ବାଧ୍ୟ ହେଉଛନ୍ତି, ଓଦା ହେଇକି ଯିବାକୁ ବାଧ୍ୟ ହେଉଛନ୍ତି। ଆଉ କିଛି ଚାରା ମଧ୍ୟ ନାହିଁ ଏବଂ ମୋଟର ସାଇକେଲ ଗୁଡ଼ିକ ମଧ୍ୟ, ଯେଉଁ ବାଇକ୍ ଗୁଡ଼ିକ ଯାଉଛି, ପାଖାପାଖି ଆମେ ଯଦି କହିବା ଇଞ୍ଜିନ୍ ପାଖାପାଖି ପାଣି ପଳେଇ ଆସୁଛି, ଚକ ଗୁଡ଼ିକ ଅଧା ବୁଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି ଦେଖିବାକୁ ମିଳୁଛି। ଅନେକ ଲୋକ ଭୟ କରିକି ସେମାନେ ଗାଡ଼ି ମଧ୍ୟ ବୁଲେଇ ଦେଉଛନ୍ତି, ବାଟ ଦେଇ ଆଣୁନାହାନ୍ତି, କାଳେ କୌଣସି ପ୍ରକାରର ଯାନ୍ତ୍ରିକ ତ୍ରୁଟି ଦେଖାଯିବ ଗାଡ଼ିରେ। ଆପଣ ଦେଖୁଛନ୍ତି ଏ ସମସ୍ତ ବ୍ୟକ୍ତିବିଶେଷ ଅପେକ୍ଷା କରିଥିଲେ ବର୍ଷା କେତେବେଳେ ଛାଡ଼ିବ, ନିଜେ ସମସ୍ତେ ଘରମୁହାଁ ବର୍ତ୍ତମାନ ହେଇଛନ୍ତି ଟିକେ ଛାଡ଼ିବା ପରେ। ଏବଂ ଆମେ ଆଶା ରଖିବା ଏ ବର୍ଷା ବର୍ତ୍ତମାନ ଟିକେ କମୁ। ଯଦିଓ ବର୍ଷା କମିଛି ବର୍ତ୍ତମାନ ନାହିଁ, କିନ୍ତୁ ଯଦି ପୁଣି ଲଗାଣ ବର୍ଷା ଆରମ୍ଭ ହେଲା, ପୁଣି କଣ୍ଟିନ୍ୟୁ କଲା ବର୍ଷା, ତେବେ ସହର ସ୍ଥିତି ନିଶ୍ଚିତ ଭାବରେ ବେହାଲ ହେବ। ଏବଂ ବିଳମ୍ବିତ ରାତିରେ ଯଦି ଆହୁରି ବର୍ଷା ହୁଏ, ତେବେ ସକାଳୁ ସହର ଚିତ୍ର ବହୁତ ଦୁଃଖଦ ହେଇଯିବ, ଯାହା ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ। ତେବେ ମୋଟର ପମ୍ପସ୍ ଗୁଡ଼ିକ ସବୁ ସଜାଗ ରଖାଯାଇଛି। 240ରୁ ଉର୍ଦ୍ଧ୍ୱ ପମ୍ପ ସେଟ୍କୁ ସଜାଗ ରଖିଛନ୍ତି କର୍ତ୍ତୃପକ୍ଷ। ତା ସହିତ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମେ ଦେଖିବା ଏଇ ପାଣି କେତେ ଛାଡ଼ୁଛି। ଆପଣ ଦେଖୁଛନ୍ତି ଠିକ୍ ଏଇ ଜାଗାରେ ବାଁ ପଟକୁ ନାଳ ରହିଛି। ସବୁଠୁ ଚିନ୍ତାଜନକ କଥା ହେଉଛି, ଯେତେବେଳେ ଏ ପ୍ରକାର ସ୍ଥିତି ସହରରେ ତିଆରି ହେଉଛି, କେଉଁଠି ନାଳ ଅଛି, କେଉଁଠି ଖାଲ ଅଛି, କେଉଁଠି ଖମା ଅଛି, କେଉଁଠି କୌଣସି ପ୍ରକାରର କାମ କରାଯାଇଛି, ଖୋଳା ହେଇଛି, ଏସବୁ ଜିନିଷ ଜାଣିବା କଷ୍ଟକର ହେଇଯାଉଛି। ଫଳରେ ଗୋଟେ ନୂଆ ଲୋକ ପାଇଁ, ଗୋଟେ ନୂଆ ପଥଚାରୀ ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଏବଂ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ପଥଚାରୀମାନେ, ଯେଉଁମାନେ କି ସହର ଭିତରେ ଯିବା ଆସିବା କରୁଛନ୍ତି। ସ୍ଥିତି କେବଳ ଏଇ ଅଞ୍ଚଳରେ ଏମିତି ନାହିଁ, ଆମେ ଯଦି କହିବା ସହରର ଅନ୍ୟାନ୍ୟ ଅଞ୍ଚଳ ଯେଉଁ ରହିଛି ସେଠି ମଧ୍ୟ ସମପରିମାଣରେ ସଙ୍ଗୀନ ସ୍ଥିତି ରହିଛି। ଏବଂ ଏଠି ପାଣିର ଲେବୁଲ ଆପଣ ଯାହା ଦେଖୁଛନ୍ତି, ଯଦିଓ କିଛି ସମୟ ତଳେ ଅଧିକ ଥିଲା, ଆଣ୍ଠୁଏ ପାଖାପାଖି ପାଣି ଥିଲା, ପାଣି ଟିକେ ଟିକେ କମୁଛି ଏବଂ ପାଣି ଯେତେ ଜଲ୍ଦି ଛାଡ଼ିବ ସେତେ ଭଲ। ପାଣି ଜମୁଛି କିନ୍ତୁ ସେ ପାଣି ସବୁ ଛାଡ଼ିଯିବା ଦରକାର, ଯେଉଁଟାକି କଟକ ସହରକୁ ବେଶୀ ଅସୁବିଧାରେ ପକାଇବ ନାହିଁ। ଏବଂ ଆପଣ ଦେଖୁଛନ୍ତି, ଯିଏ ବି ଆସୁଛନ୍ତି ସେପଟୁ ସେ ହର୍ନ ଦେଇକି ଆସୁଛନ୍ତି, କାହିଁକିନା ଇଏ ଗୋଟେ ଏମିତି ଅଞ୍ଚଳ ଯେଉଁଠିକି ଗାଡ଼ି ସାମ୍ନାସାମ୍ନି ହେବାର ବହୁତ ରହିଛି, ସମ୍ଭାବନା ରହିଛି ଏବଂ ତାପରେ ପାଣି, ତେଣୁ ବିପଦ ବର୍ତ୍ତମାନ ଦ୍ୱିଗୁଣିତ ହେଇଯାଇଛି। ଖାଲ ଢିପ କେଉଁଠି କ'ଣ ଅଛି କିଛି ଦିଶୁନି ଏବଂ ଗାଡ଼ି ଗୋଟେ ଚାରିଚକିଆ ଯାନ ଯେତେବେଳେ ଯାଉଛି, ଏତେ ଜୋରରେ ପାଣି ଲହଡ଼ି ମାରୁଛି, ଫଳରେ ପାଦରେ ଚାଲିକି ଯେଉଁମାନେ ଯାଉଛନ୍ତି ବହୁତ ପରିସ୍ଥିତି ସଙ୍ଗୀନ ହେଇଯାଇଛି। ଏବଂ ଯାହା ବର୍ତ୍ତମାନ ଏଠି ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି, ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ଅନେକ ଲୋକ ହେଉଛନ୍ତି।
ନିଶ୍ଚିତ ଭାବରେ ଘର ବାହାରର ଦୃଶ୍ୟ ଆମେ ଦେଖୁଛୁ ସିଧାସଳଖ ଆପଣଙ୍କ ମାଧ୍ୟମରେ ଜୟ। ତେବେ ଘର ଭିତରେ ନିଶ୍ଚିତ ଭାବରେ ନାଳ ନର୍ଦ୍ଦମା ପାଣି ପଶୁଥିବ, ଘର ପରିସ୍ଥିତି ଗୁଡ଼ିକ କିଭଳି ରହିଛି, ଘର ଭିତରର ପରିସ୍ଥିତି ଗୁଡ଼ିକ କିଭଳି ରହିଛି?
ପୁରା ସ୍ଥିତି ଦେଖନ୍ତୁ, ଏଇ ଅଞ୍ଚଳରେ ଯଦିଓ ଘର ଭିତରେ ପାଣି ପଶିଲା ଭଳି ସ୍ଥିତି ତିଆରି ହେଇନାହିଁ, ସୃଷ୍ଟି ହେଇନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଏ ବର୍ଷା ଯଦି ଆଗକୁ କଣ୍ଟିନ୍ୟୁ କରେ, ଆଗକୁ ଜାରି ରହେ ବର୍ଷା, ତେବେ ସ୍ଥିତି ସଙ୍ଗୀନ ହେବ ଏବଂ ଆମେ ଆଶା କରିବା ଏ ସମସ୍ୟା ନ ହେଉ। ଏବଂ ବିଗତ ଦିନ ଗୁଡ଼ିକରେ ବି ଆମେ ଦେଖିଛେ ତଳି ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି, ପଟ୍ଟାପୋଲ କୁହନ୍ତୁ, ମେରିଆ ବଜାର କୁହନ୍ତୁ, ଓଡ଼ିଆ ବଜାର କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଛି, ବକ୍ସି ବଜାରର କେତେକ ଅଞ୍ଚଳ କୁହନ୍ତୁ, ସେ ଅଞ୍ଚଳ ଗୁଡ଼ିକରେ ଅନେକ ଜାଗାରେ ଘର ଭିତରେ ପାଣି ପଶେ। ସେ ଚିତ୍ର ତିଆରି ନ ହେଉ, ସେ ଦୃଶ୍ୟ ଦେଖିବାକୁ ନ ମିଳୁ, ଏ ପ୍ରକାରର ଆମେ ଉପେକ୍ଷା ରଖିବା। ଆଉ ସେଟା ନିର୍ଭର କରିବ କେତେ ଜଲ୍ଦି ଏ ପାଣି ଛାଡ଼ିବ, କେତେ ଜଲ୍ଦି ଏ ପାଣି କମିବ। ଏବଂ ଆମେ ଆଶା କରିବା ଯେ ଏ ବର୍ଷା କଣ୍ଟିନ୍ୟୁ ନ କରୁ ଏବଂ ସ୍ଥିତି ଶୀଘ୍ର ନିୟନ୍ତ୍ରଣ ଭିତରକୁ ଆସୁ। ଆପଣ ଦେଖୁଥିଲେ କିଭଳି ରହିଛି ସ୍ଥିତି ଏବେ କଟକରେ ବର୍ଷା ପରେ।
ନିଶ୍ଚିତ ଭାବରେ ସ୍ଥିତି ନିୟନ୍ତ୍ରଣକୁ ଆସୁ ବୋଲି ଆମେ ଆଶା କରିବା, କିନ୍ତୁ ଯାହା ପାଣିପାଗ ବିଭାଗର ସୂଚନା ଯେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ହେବ, ତେବେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା ବା ଲୋକଙ୍କୁ ସତର୍କ କରିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି? ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦେଉଥିଲେ ପ୍ରତିନିଧି ଜୟ ମହାନ୍ତି। କଟକରେ ବର୍ତ୍ତମାନ ଲଗାଣ ବର୍ଷା ଫଳରେ ରାସ୍ତା ଉପରେ ଲହଡ଼ି ଖେଳୁଛି, ଲହଡ଼ି ଭାଙ୍ଗୁଛି। ବର୍ତ୍ତମାନ ବନ୍ୟା, କୃତ୍ରିମ ବନ୍ୟା ଭଳିଆ ପରିସ୍ଥିତି ମଧ୍ୟ ଉପୁଜିଛି। ବନ୍ୟା ପାଣି, ବର୍ଷା ପାଣି ବର୍ତ୍ତମାନ ସେଠାରେ ଭରି ରହିଛି, ଯାହା ଦେଖିବାକୁ ମିଳୁଥିଲା ସିଧାସଳଖ ଚିତ୍ର କିଛି ସମୟ ପୂର୍ବରୁ କଟକରୁ।